ବସ୍ତିବାସିନ୍ଦାଙ୍କୁ ମିଳିଲା ଆଶ୍ରୟ, ସମ୍ମାନର ସହ ବଞ୍ଚିବାର ଅଧିକାର। ରାଜଧାନୀ ଭୁବନେଶ୍ବରରେ ୩ଟି ସୁଲଭ ବାସଗୃହ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପଗୁଡ଼ିକ ହେଲା ଚନ୍ଦ୍ରଶେଖରପୁର ବୁଦ୍ଧବିହାରରେ ସୁଲଭ ବାସଗୃହ, ସତ୍ୟନଗର ଶାନ୍ତିପଲ୍ଲୀରେ ବସ୍ତି ପୁନର୍ବିକାଶ ପ୍ରକଳ୍ପ ଏବଂ ସୁବୁଦ୍ଧିପୁରରେ ସୁଲଭ ବାସଗୃହ ପ୍ରକଳ୍ପ। ଏସବୁ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ନୂଆ ଘରର ଚାବି ହସ୍ତାନ୍ତର କରିଛନ୍ତି। ଏହି ୩ଟି ପ୍ରକଳ୍ପରେ ସମୁଦାୟ 1722 ଜଣ ହିତାଧିକାରୀ ଘର ପାଇଛନ୍ତି। ସମସ୍ତ ପ୍ରକଳ୍ପ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ବିକାଶରେ ବସ୍ତି ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଗରିବ ଲୋକମାନଙ୍କୁ ନୂଆ ଘର, ଭଲ ଘର ଯୋଗାଇ ଦେଇ ସେ ବହୁତ ଖୁସି। ଚନ୍ଦ୍ରଶେଖରପୁର ବୁଦ୍ଧବିହାର ପ୍ରକଳ୍ପଟି 5 ମହଲା ବିଶିଷ୍ଟ ଏବଂ ଏହା 12 ଏକର ଜମିରେ ନିର୍ମାଣ କରାଯାଇଛି। ଏଥିରେ 820ଟି ଘର ସମ୍ପୂର୍ଣ୍ଣ ହୋଇ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କ ପାଇଁ ସମୁଦାୟ 2600ଟି ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ସେହିପରି ସତ୍ୟନଗର ଶାନ୍ତିପଲ୍ଲୀଠାରେ ବସ୍ତି ପୁନଃ ଉନ୍ନୟନ ଯୋଜନାରେ 1300ଟି ଘର ନିର୍ମାଣ କରାଯାଇଛି। 560ଟି ଘର ନିର୍ମାଣ କରାଯାଇ ହିତାଧିକାରୀଙ୍କୁ ଆବଣ୍ଟନ କରାଯାଇଛି। ସୁବୁଦ୍ଧିପୁରରେ ସୁଲଭ ବାସଗୃହ ପ୍ରକଳ୍ପରେ 342ଟି ଘର ନିର୍ମାଣ କରାଯାଇ ହିତାଧିକାରୀଙ୍କୁ ଆବଣ୍ଟନ କରାଯାଇଛି। ଏ ସମସ୍ତ ପ୍ରକଳ୍ପଗୁଡ଼ିକ 5 ମହଲା ବିଶିଷ୍ଟ। ଏସବୁ ପ୍ରକଳ୍ପ ପାଇଁ ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ବ୍ୟବସ୍ଥା, ସ୍ୱରେଜ ବ୍ୟବସ୍ଥା, ରାସ୍ତା ଆଲୋକୀକରଣ, ଦୋକାନ ଘର ସହିତ ପାଠାଗାର, ରିଡିଂ ରୁମ୍, ଡିସ୍ପେନ୍ସରୀ ଆଦି ଅନେକ ସୁବିଧାର ବ୍ୟବସ୍ଥା କରାଯାଇଛି। ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବିଏମ୍ସି ଓ ବିଡିଏ, ଗୃହ ନଗର ଉନ୍ନୟନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉଭୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଭାଇ ଓ ଭଉଣୀମାନେ, ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସବୁଠାରୁ ବଡ଼ କଥା ହେଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାମ ଆମ ପାଇଁ କରିଦେଇଛନ୍ତି, ସେଇଟା ହେଉଛି ଆମ ପାଇଁ ଗୋଟେ ଆଡ୍ରେସ ଆଜି ତିଆରି ହେଇଗଲା। ସେ ଆଡ୍ରେସ କେବେ ନଥିଲା ଭୁବନେଶ୍ୱରରେ ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କ ପାଇଁ। ଏ ଆଡ୍ରେସ ଆପଣଙ୍କର ହେଇଗଲା ଆଜିଠାରୁ। ଏଇଟା ହେଉଛି ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଏବଂ ତାଙ୍କର ଆଗାମୀ ସ୍ୱପ୍ନ ଥିଲା ସବୁବେଳେ ଯେ କେମିତି ସମସ୍ତେ ବସ୍ତି ଛାଡ଼ିକି ଗୋଟେ ଗୋଟେ ଘର ଆମକୁ ଯେମିତି ମୁଣ୍ଡ ଉପରକୁ ମିଳିବ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିକି ଦେଖେଇଲେ।
ଏ ଭିତରେ ବେସିକଲି 320 ପାଖାପାଖି ବିଲ୍ଟଅପ୍ ଏରିଆ ରହୁଛି ଗୋଟେ ୟୁନିଟ୍ରେ, और ବାକି କମନ୍ ଫ୍ୟାସିଲିଟି, ଚିଲଡ୍ରେନ୍ର ପ୍ଲେ ଏରିଆ, କମ୍ୟୁନିଟିର ସ୍ପେସ୍, ଲାଇବ୍ରେରୀର ସ୍ପେସ୍, ଅଙ୍ଗନବାଡ଼ିର ସ୍ପେସ୍, ପାର୍କିଂର ସ୍ପେସ୍, ଏସବୁ ପାର୍ଶ୍ୱିକ ଯେଉଁ ବି ଯୋଜନାରେ ସମସ୍ତ ସାମିଲ କରାଯାଇଛି। ଏଟାର ଯେଉଁ ସେକେଣ୍ଡ ଫେଜ୍ ଅଛି, ସେଟା ବି ଆମେ ଚାହିଁବୁ ବହୁତ ଶୀଘ୍ର 1700 ୟୁନିଟ୍ ଜଲ୍ଦି ମିଳିବ।
ଆଜି ନବୀନ ପଟ୍ଟନାୟକ ଯାହା କହିଥିଲେ, ଆଜି ତା କାମରେ କରି ଦେଖାଇ ଦେଇଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ପାଇଁ କୋଠା ଘର ଖଣ୍ଡେ ଦେବେ ବୋଲି।
ବହୁତ ବର୍ଷ ପରେ ଅପେକ୍ଷାରେ ଆମେ ରହିଥିଲୁ, ଚାବିଟା ମିଳିଲା, ଆମେ ବହୁତ ଖୁସି। ଆମେ ମିନିମମ୍ 30 ବର୍ଷ ହେଲାଣି ଏଠି ରହିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମକୁ ବହୁତ ଖୁସି ଲାଗିଲା ଆଜି ଚାବି ବି ପାଇକି।